ହାଏ ଏଭ୍ରିୱାନ୍, ମା ଭଗବତୀ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ପୂର୍ବ କ୍ଲାସ୍ରେ ସ୍ୱାମୀ ବିବେକାନନ୍ଦ ବିଷୟଟିକୁ ଷ୍ଟାର୍ଟ କରିଥିଲେ। ସ୍ୱାମୀ ବିବେକାନନ୍ଦ ବିଷୟଙ୍କର ଏଇ ଷ୍ଟାଞ୍ଜାଟି ଦେଖିଥିଲେ। ଏଇ ଷ୍ଟାଞ୍ଜାରେ ସେ କ'ଣ କହିଥିଲା ଯେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ବହୁ ଭଲ ଭଲ କଥା ସେ କହିଥିଲେ। ଏଥିରେ କ'ଣ କହିଥିଲା? ମହାପୁରୁଷମାନେ ସ୍ୱର୍ଗୀୟ ଆତ୍ମା, ସେମାନେ ଅମରପୁରରୁ ପୃଥିବୀକୁ ଓହ୍ଲାଇ ଆସନ୍ତି। ମଣିଷ ଜାତିର ଧର୍ମ ଓ ସମଗ୍ର ବିଶ୍ୱର ମଙ୍ଗଳ ନିମନ୍ତେ ସୀମିତ ଜୀବନ ଦଶାରେ ବଡ଼ କାର୍ଯ୍ୟ ସାଧନ କରି ପୁଣି ଦେବଲୋକକୁ ଫେରିଯାଆନ୍ତି। ଏଠାରେ କାହା ବିଷୟରେ କୁହାଯାଉଛି? ସ୍ୱାମୀ ବିବେକାନନ୍ଦ ବିଷୟରେ କୁହାଯାଉଛି। ସେ କିପରି ଭଲ ଭଲ ଗୁଣ ଲୋକ ଥିଲେ, ସେ କିପରି ଜଣେ ଭଲ ଗୁଣବାନ ବ୍ୟକ୍ତି ଥିଲେ, ସେହି ବିଷୟରେ ଏହି ଷ୍ଟାଞ୍ଜାରେ ସେ ଭଲ ଭାବରେ ବୁଝେଇଛି। ତାପରେ ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଏହି ଷ୍ଟାଞ୍ଜାରେ କ'ଣ ଦେଇଛି? ପ୍ରଥମେ, କୋଲକାତା ଇତି ନଗରେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ଏହାର ଅର୍ଥ କ'ଣ? କୋଲକାତା ନାମକ ନଗରରେ ସମ୍ଭ୍ରାନ୍ତ ପରିବାରରେ ଶୁଭ ମୁହୂର୍ତ୍ତ ଜାନୁଆରୀ 12 ତାରିଖ 1863 ମସିହାରେ ଏହି ମହାମାନବ ଜନ୍ମ ନେଇଥିଲେ। ମାନେ ସ୍ୱାମୀ ବିବେକାନନ୍ଦ ଏହି ଦିନ ଜନ୍ମ କରିଥିଲେ। ବୁଝିହେଲା? ତାପରେ ଦେଇଛି, ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରୌ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥସ୍ୟ ମାତା ତମ୍ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ଏହାର ଅର୍ଥ କ'ଣ? ରତ୍ନଗର୍ଭା ଭୁବନେଶ୍ୱର ଦେବୀ ଓ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଏହାଙ୍କ ମାତା ଓ ପିତା ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ ଓ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ। ତାପରେ କ'ଣ ଦେଇଛି? ବିଶ୍ୱନାଥଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ। ତାଙ୍କ ମା ତାଙ୍କୁ ସ୍ନେହରେ ବିଲୁ ବୋଲି ନାଁରେ ତାଙ୍କୁ ଡାକୁଥିଲେ। ତାଙ୍କ ମାତା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ବୁଝିହେଲା? ତାପରେ କ'ଣ ଦେଇଛି? ମାତା ତମ୍ ଉକ୍ତବତୀ, ପୁତ୍ର, ଆଜୀବନಂ ପବିତ୍ରୋ ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନିಂ ମା କୁରୁ ଇତି। ଏହାର ଅର୍ଥ କ'ଣ? ମା ତାଙ୍କୁ କହୁଥିଲେ ଯେ ପୁଅ, ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ହୁଅ, ଆତ୍ମସମ୍ମାନ ରକ୍ଷା କର, ଅନ୍ୟର ସମ୍ମାନହାନି କର ନାହିଁ। ବୁଝିହେଲା ଏ ପାରାଟି? ତାପରେ ସେ କ'ଣ ଦେଇଛି? ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ। ଏହାର ଅର୍ଥ କ'ଣ? ମାଙ୍କ ଉପଦେଶକୁ ନିଜ ଜୀବନରେ ସେ ଆଚରଣ କରିଥିଲେ। ମାନେ ମା ଯାହା ଯାହା ତାଙ୍କୁ କହିଥିଲେ, ସେ ତାଙ୍କ ମାଙ୍କ କଥାକୁ ମାନିଥିଲେ। ତାପରେ ଦେଇଛି, ବାଲ୍ୟାତ୍ ସହ ଜ୍ଞାନପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସିତ୍ ଈଶ୍ୱରାନୁସନ୍ଧାନେ ବ୍ୟାକୁଳୋऽସୌ ରାମକୃଷ୍ଣ ପରମହଂସं ନିକଷା ଗତ୍ୱା ପୃଷ୍ଟବାନ୍, ଶ୍ରୀମାନ୍ ମହାଶୟ, ଭବାନ୍ ଭଗବନ୍ତଂ ଦୃଷ୍ଟବାନସ୍ତି? ଏହାର ଅର୍ଥ କ'ଣ କହିଲା? ବାଲ୍ୟାତ୍ ସହ, ସେ କ'ଣ କହିଲା? ସେ ପିଲାବେଳୁ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ତାପରେ କ'ଣ ଦେଇଛି? ଈଶ୍ୱର ଅନୁସନ୍ଧାନେ ବାଲ୍ୟକୁଳସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ୍, ଶ୍ରୀମାନ୍ ମହାଶୟ, ଭବାନ୍ ଭଗବନ୍ତଂ ଦୃଷ୍ଟବାନସ୍ତି? ଏହାର ଅର୍ଥ କ'ଣ? ଈଶ୍ୱରଙ୍କୁ ଅନୁସନ୍ଧାନ କରିବାରେ ସେ ବ୍ୟାକୁଳ ହୋଇ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ, ମହାଶୟ, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? ସେଇ କଥାଟି ସ୍ୱାମୀ ବିବେକାନନ୍ଦ ଯାଇ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ଏ କଥାଟି ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? କୃଷ୍ଣ ପରମହଂସ ଉତ୍ତରରେ କ'ଣ କହିଲେ? ହମ୍ ଦୃଷ୍ଟବାନସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ସେ କ'ଣ କହିଲେ? ହଁ, ଦେଖିଛି, ଯେମିତି ତୁମକୁ ଦେଖୁଛି ବୋଲି ଉତ୍ତରରେ ରାମକୃଷ୍ଣ ପ୍ରଦାନ କଲେ। ତାପରେ କ'ଣ ଦେଲା? ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ। ତାପରେ ଏହାର ଅର୍ଥ କ'ଣ? ଏହି ଉତ୍ତର ଦ୍ୱାରା ହିଁ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜନ୍ମିଲା। ତାପରେ ଦେଲା, ଅଥ ତମେବ ଗୁରୁଣ ରୂପେ ଗୁରୁଣ ରୂପେଣ ସ୍ୱୀକୃତବାନ। ଏହାପରେ ତାଙ୍କୁ ହିଁ ଗୁରୁ ରୂପେ ଗ୍ରହଣ କଲେ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପେ ଗ୍ରହଣ କଲେ। ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଗୁରୁ ମଧ୍ୟ ଶିଷ୍ୟ ରୂପେ ତାଙ୍କୁ ସ୍ୱୀକାର କଲେ। ଯୋଗଗୁରୁଃ ଯୋଗ ଶିଷ୍ୟସ୍ୟ ଚ ସଂଯୋଗଃ ଦେବ ନିର୍ଦ୍ଦିଷ୍ଟଃ। ଏହାର ଅର୍ଥ କ'ଣ? ଯୋଗ ଗୁରୁଙ୍କର ଏବଂ ଯୋଗ ଶିଷ୍ୟଙ୍କର ସଂଯୋଗ ଦୈବ ନିର୍ଦ୍ଦିଷ୍ଟ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତ। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ବଡ଼ ପରମ୍ପରା ପ୍ରତିଷ୍ଠିତ ହେଲା। ତାପରେ ଦେଇଛି, ସତ୍ୟମିଦମ୍ ଅୟମ୍ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ଏହାର ଅର୍ଥ କ'ଣ? ଏହା ସତ୍ୟ, ଏହି ଶୁଭ ମୁହୂର୍ତ୍ତ ବିଶ୍ୱର ମଙ୍ଗଳ ନିମନ୍ତେ ବହୁ ଦିନରୁ ପ୍ରତୀକ୍ଷିତ ଥିଲା। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ଲାସରେ ଆଉ ସବୁ ଦେଖିବା।